ସବୁଦିନ ରାତିରେ ଶୋଇବା ସମୟରେ ଭଗବାନଙ୍କୁ ଏହି 11ଟି ଶବ୍ଦ ଜୀବନରେ କେବେ କୌଣସି ଅସୁବିଧା ଦେଖିବେ ନାହିଁ। ଯେତେବେଳେ ଆମେ ଶୋଇଥାଏ, ସେତେବେଳେ ଆମ ବାହ୍ୟ ଶରୀର ଶୋଇଥାଏ, କିନ୍ତୁ ଆମ ଆନ୍ତରିକ ଶରୀର ଜାଗ୍ରତ ଅବସ୍ଥାରେ ରହିଥାଏ। ମନୁଷ୍ୟମାନଙ୍କ ଦୁଇଟା ଶରୀର ଥାଏ, ଗୋଟିଏ ହେଉଛି ବାହ୍ୟ ଶରୀର। ବାହ୍ୟ ଶରୀରରେ ଆମେ କ'ଣ କ'ଣ କରିଥାଉ? ବାହ୍ୟ ଜଗତରେ ଆମେ ସମସ୍ତ ଆନନ୍ଦ ଅନୁଭବ କରିଥାଉ। ଏହା ବ୍ୟତୀତ ଆମର ଏକ ଆନ୍ତରିକ ଶରୀର ମଧ୍ୟ ଅଛି। ଏହା ପରମାତ୍ମାଙ୍କ ସହ ଯୋଡ଼ି ହୋଇ ରହିଥାଏ। ନିଜ ଦାମ୍ପତ୍ୟ ଜୀବନରେ ତାଳମେଳ ରହିବା ବହୁତ ଜରୁରୀ ଅଟେ। ସ୍ତ୍ରୀ ବାମ ପାର୍ଶ୍ୱରେ ଶୋଇବା ଉଚିତ ଓ ସ୍ୱାମୀ ଡାହାଣ ପାର୍ଶ୍ୱରେ ଶୋଇବା ଉଚିତ। ତେବେ ଏହା ପଛର କାରଣ ହେଉଛି କି ସ୍ତ୍ରୀକୁ ସ୍ୱାମୀର ବାମ ଅଙ୍ଗ ବୋଲି ମନାଯାଏ। ଏମିତି କଲେ ପାରିବାରିକ ଜୀବନରେ ସର୍ବଦା ସୁଖ ଓ ଶାନ୍ତି ଲାଗି ରହିଥାଏ। ସର୍ବଦା ଉତ୍ତର ଦିଗକୁ ମୁହଁ ଓ ମୁଣ୍ଡ କରି ଶୋଇବା ଉଚିତ। ବିଦ୍ୟାର୍ଥୀ ଓ ଚାକିରି ଖୋଜୁଥିବା ବ୍ୟକ୍ତିମାନେ ଏପରି ଶୋଇବା ଉଚିତ। ପୂର୍ବ ପଟେ ମୁହଁ କରି ଶୋଇବା ଦ୍ୱାରା ପୂର୍ବରୁ କରିଥିବା କାମ ମନେ ପଡ଼ିଯାଏ। ପଶ୍ଚିମ ଦିଗରେ ମୁହଁ କରି ଶୋଇବା ଦ୍ୱାରା ଦେବତାମାନଙ୍କ କୃପା ପ୍ରାପ୍ତ ହୁଏ। ଆପଣ ଗାୟତ୍ରୀ ମନ୍ତ୍ର ମନରେ ଜପ କଲେ ଭଲ ନିଦ ହୋଇଥାଏ। 11ଟା ପୂର୍ବରୁ ଆପଣ ଶୋଇବା ଉଚିତ। ଆପଣଙ୍କ ଇଷ୍ଟ ଦେବତାଙ୍କୁ ଶୋଇବା ପୂର୍ବରୁ ଧ୍ୟାନ କରିବେ। ଆମ ପୂର୍ବପୁରୁଷମାନେ ମଧ୍ୟ ଶୋଇବା ପୂର୍ବରୁ ଭଗବାନଙ୍କୁ ଧ୍ୟାନ କରି ଶୋଇଥାନ୍ତି। ଆପଣମାନେ ଦେଖିଥିବେ ଯେ ବୟସ୍କ ବ୍ୟକ୍ତିମାନେ ଶୋଇବା ପୂର୍ବରୁ ପ୍ରାର୍ଥନା କରିବାର। ଆପଣ ଆପଣମାନଙ୍କ ଇଷ୍ଟ ଦେବତା ନାମରେ 11 ଥର ମନ୍ତ୍ର ଜପ କରିବେ। ଏହାପରେ କହିବେ, ହେ ପ୍ରଭୁ, ମୋ ଇଚ୍ଛା ପୂର୍ଣ୍ଣ କରନ୍ତୁ। ଦ୍ୱିତୀୟରେ ହେଲା, ଧର୍ମ ମାର୍ଗରେ ସର୍ବଦା ଚାଲିବି। ତୃତୀୟରେ ହେଲା, ମୋ ଦ୍ୱାର କେବେ ପାପ ନ ହେଉ। ଚତୁର୍ଥ ହେଲା, ଆପଣ ସର୍ବଦା ମୋ ସହାୟତା କରିବେ। ପଞ୍ଚମରେ କହିବେ, ମୋତେ ମାର୍ଗ ଦେଖାନ୍ତୁ। ଷଷ୍ଠରେ କହିବେ, ମୋର କେହି ନାହାନ୍ତି ଆପଣଙ୍କ ଛଡ଼ା। ସପ୍ତମରେ କହିବେ, ଆପଣ ମୋର ସହାୟକ ଅଟନ୍ତି। ଅଷ୍ଟମରେ କହିବେ, ମୋର ସର୍ବଦା ଉନ୍ନତି କରନ୍ତୁ। ନବମରେ କହିବେ, ମୋତେ ଆପଣଙ୍କ କୋଳରେ ଶୁଆନ୍ତୁ। ଦଶମରେ କହିବେ, ମୋର କଲ୍ୟାଣ କରନ୍ତୁ। ଶେଷରେ କହିବେ, ଆପଣଙ୍କ ହାତ ମୋ ମୁଣ୍ଡ ଉପରେ ରହୁ। ଏଇ କଥା ଶୋଇବା ପରେ ବି ଆପଣଙ୍କ ମସ୍ତିଷ୍କରେ ଚାଲିଥାଏ। ଆପଣଙ୍କ ମନ ସିଧା ପରମାତ୍ମାଙ୍କ ସହ ଯୋଡ଼ି ହୋଇଥାଏ। ଏସବୁ କଥା ଭଗବାନଙ୍କ ପାଖକୁ ସିଧା ଯାଇଥାଏ। ତେବେ ଭଗବାନଙ୍କ ନାମ ଜପ କର, ଖୁସିରେ ରହିବେ।